ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 17/12ରେ ଯାହା ବି ଅଫିସିଆଲ ଅପଡେଟ୍ ଅଛି ପ୍ଲସ୍ ଯାହା ବି ପେପର ଆର୍ଟିକିଲ୍ ଅଛି, ଆମେ ସବୁକିଛି ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ପ୍ରଥମରେ ଯଦି ଆପଣମାନେ ଦେଖିବେ, ରାଜ୍ୟରେ ଏକକ ଦରମାକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ଅପଡେଟ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ କ'ଣ କାୟମ ଅଛି ସେ ବିଷୟରେ ଦେଖିବା। ସବୁଠାରୁ ବଡ଼ କଥା, ଏକକ ଦରମା ସାଙ୍ଗକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରେ ବର୍ତ୍ତମାନ ସମୟରେ ଅଚଳାବସ୍ଥା ବା ଡିଏସ୍ସି ଓଡ଼ିଶାରେ ବର୍ତ୍ତମାନ ସମୟରେ ଅଚଳାବସ୍ଥା। କାହିଁକି ନା ତୁହାକୁ ତୁହା ବଦଳୁଛି ନିଷ୍ପତ୍ତି। ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ବା ଡିଏସ୍ସିରେ କୌଣସି କାର୍ଯ୍ୟଧାର୍ଯ୍ୟ ଠିକ୍ ସମୟରେ ହେଉନାହିଁ। ଯଦି ଆପଣମାନେ ଦେଖିବେ ଯେ ଯେଉଁ ପ୍ରତିଯୋଗିତା ପରୀକ୍ଷାରେ ଭଲ ନମ୍ବର ରଖି ମଧ୍ୟ ନିଜ ଜିଲ୍ଲାଠାରୁ ଦୁଇଟି ବା ଚାରିଟି ଜିଲ୍ଲା ପାର ହୋଇ କାର୍ଯ୍ୟରେ ଯୋଗ ଦେଉଛନ୍ତି କର୍ମଚାରୀମାନେ। ଏବଂ ଯଦି ଦେଖିବେ, ବିଜ୍ଞପ୍ତି ଅନୁସାରେ ଯେଉଁ ପ୍ରତିବର୍ଷ ଫେବୃଆରୀ 28ରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଆବେଦନ ଗ୍ରହଣ କରାଯିବା କଥା ଏବଂ 31 ମାର୍ଚ୍ଚ ସୁଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରା ତଥ୍ୟ ଯାଞ୍ଚ ଏବଂ ଅପଲୋଡ଼ କରିବାକୁ ଥିଲାବେଳେ ଯେଉଁମାନେ ସ୍ୱାସ୍ଥ୍ୟଗତ କାରଣରୁ ଆବେଦନ କରିଥିବେ, ସେଗୁଡ଼ିକୁ ଏପ୍ରିଲ 10 ସୁଦ୍ଧା ସ୍ୱାସ୍ଥ୍ୟ ବୋର୍ଡ଼କୁ ପଠାଯିବା କଥା କୁହାଯାଏ। କିନ୍ତୁ ବର୍ତ୍ତମାନ ସମୟରେ ସେ କାର୍ଯ୍ୟରେ ପୁରାପୁରି ତ୍ରୁଟି ଦେଖାଯାଉଛି ଏବଂ ଗୋଟିଏ ପ୍ରକାର ଯଦି ଦେଖିବେ, ଡିଏସ୍ସି ଓଡ଼ିଶାର ବର୍ତ୍ତମାନ ସମୟରେ ତୁହାକୁ ତୁହା ନିଷ୍ପତ୍ତି ବଦଳୁଛି। ତେବେ ଇଏ କେବଳ ସରକାରଙ୍କର ଗୋଟିଏ ବିଭାଗ ନୁହେଁ, ବରଂ ଯଦି ଆପଣ ଦେଖିବେ, ରାଜ୍ୟ ସରକାରଙ୍କର ପ୍ରତିଟି ବିଭାଗରେ ଏମିତି ବହୁତ ସାରା ଅସୁବିଧା ସୃଷ୍ଟି ହେଉଛି। ଦ୍ୱିତୀୟରେ ଦେଖନ୍ତୁ, ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ କାୟମ, ଯେଉଁଥିରେ କି ସ୍ଥାୟୀ କର୍ମଚାରୀଙ୍କ ଠିକା ଚାକିରି କାର୍ଯ୍ୟକାଳକୁ ପେନ୍ସନ୍ ଓ ଗ୍ରାଚ୍ୟୁଇଟି ପ୍ରଦାନ ବେଳେ ରାଜ୍ୟ ସରକାର ହିସାବକୁ ନେବାକୁ ଓଡ଼ିଶା ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ ବର୍ତ୍ତମାନ ସମୟରେ କାୟମ ରହିଛି। ଏବଂ ବଡ଼ କଥା ଆଜିର ଦେଖନ୍ତୁ, ଜିଲ୍ଲା ଅମଳା ସଂଘ କାର୍ଯ୍ୟକାରିଣୀ ବୈଠକ, କର୍ମଚାରୀଙ୍କ ଦରମାରେ ତାରତମ୍ୟ ନେଇ ବଢ଼ୁଛି ଅସନ୍ତୋଷ। ଆପଣମାନେ ଜାଣନ୍ତି ଯେ ଏକକ ଦରମା ଯେଉଁ କଥା କୁହାଯାଏ, ଅର୍ଥାତ୍ ସମାନ କାମକୁ ସମାନ ମଜୁରୀ, ଜଣେ ଗ୍ରୁପ୍ ବି ପଦବୀରେ ଯେକୌଣସି ଜାଗାରେ ରହିଲେ ଯେମିତି ସମାନ ଦରମା ପାଏ, ତା ପାଇଁ ବର୍ତ୍ତମାନ ସମୟରେ ଜାରି ରହିଛି ଆନ୍ଦୋଳନ। ଏବଂ ଦ୍ୱିତୀୟ କଥା ଯଦି ଦେଖିବେ ଯେ ଅସନ୍ତୋଷ ବା କ୍ଷୋଭ ପ୍ରକାଶ ପାଇବା ବି ସ୍ୱାଭାବିକ, କାରଣ ସମସ୍ତ ସରକାରୀ କର୍ମଚାରୀ ଯେଉଁ ଯେଉଁ ଗ୍ରାଉଣ୍ଡରେ ରହି କାମ କରୁଛନ୍ତି, କାହାର ବହୁତ ହାଇ ସାଲାରୀ ରହୁଥିଲା ବେଳେ କାହାର ଲୋ ସାଲାରୀ ଅଛି। ତେଣୁ ଗୋଟିଏ ପ୍ରକାର ଦରମାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତ କର୍ମଚାରୀ ମଧ୍ୟରେ ଗୋଟିଏ ତାରତମ୍ୟ ନୀତି ଦେଖାଦେଇଛି। ଏବଂ ରାଜ୍ୟରେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ରାଜ୍ୟରେ ଯେମିତି ହେଲେ ବି ଯେତେ ଦିନଠୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏବଲିସ୍ ହେଇଛି ବା ଯେତେ ଦିନଠୁ ଆପଣମାନେ ଜାଣନ୍ତି ଓଜିସିଏ ତରଫରୁ ଠିକା ପ୍ରଥା ବା ଗତି ପ୍ରଥା ଉଚ୍ଛେଦ ହେଇଛି, ତା ପରଠୁ ବର୍ତ୍ତମାନ ସମୟରେ ସମସ୍ତ ସଂଘର ଦାବି ଏବଂ ଜିଲ୍ଲା ଅମଲା ସଂଘ ତରଫରୁ ଯେଉଁ କାର୍ଯ୍ୟକାରିଣୀ ବୈଠକ ବସିଛି, ଯେଉଁଥିରେ କର୍ମଚାରୀଙ୍କ ଦରମାରେ ତାରତମ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଯଥାଶୀଘ୍ର ରାଜ୍ୟରେ ଯାହାକି କୁହାଯାଇଛି ଏକକ ଦରମା ଲାଗୁ କରିବା ପାଇଁ। ତେବେ ଅଫିସିଆଲ ନୋଟିସ୍ ଯାହା ବି ଆସିବ, ମୁଁ ଆପଣଙ୍କୁ ଦେଖେଇବି। ଫାଇନାନ୍ସ ଡିପାର୍ଟମେଣ୍ଟର 10ରୁ ଅଧିକ କାର୍ଯ୍ୟ କରୁଥିବା ସମସ୍ତଙ୍କୁ ନିୟମିତ କର। ଆଦେଶ ଆସିଛି ଯେ ଯେଉଁମାନେ ପଦବୀରେ ରହି, ଯେକୌଣସି ବି ପଦବୀରେ ରହି ଯଦି 10 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରି ଆସୁଛନ୍ତି, ସେମାନଙ୍କୁ ରାଜ୍ୟ ସରକାର ନିୟମିତ କରିବା ଲାଗି ପଦକ୍ଷେପ ନେବା ଉଚିତ ବୋଲି ବର୍ତ୍ତମାନ ସମୟରେ ନିଷ୍ପତ୍ତି। ଏବଂ ଏଇଭଳି ଯେତେ କର୍ମଚାରୀ ଅଛନ୍ତି, ସମସ୍ତଙ୍କ ପାଇଁ ଏକକାଳୀନ ପଦକ୍ଷେପ ନେବା ଆବଶ୍ୟକ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ତେବେ ସରକାରଙ୍କ ଉପରେ ନଜର ଯେ କେତେବେଳେ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ କାମ କରିଥିବା କର୍ମଚାରୀମାନଙ୍କୁ ନିୟମିତ କରୁଛନ୍ତି। ପିଲା ପାଠ ନ ପଢ଼ିଲେ ଶିକ୍ଷକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ। ମାସକୁ 12 ଦିନ ବ୍ଲକ ଶିକ୍ଷା ଅଧିକାରୀ ସ୍କୁଲ ଯାଞ୍ଚ କରିବେ ବା ସମସ୍ତ ବିଓଙ୍କୁ ନିର୍ଦ୍ଦେଶ, 12 ଦିନ ଆପାତ ଯାଇ ସ୍କୁଲ ଯାହାକି ସେମାନେ ପରିଦର୍ଶନ କରିବେ ଏବଂ ଯାଞ୍ଚ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି ଫ୍ରମ୍ ରହିଛି ଶ୍ରୀ ପ୍ରଶାନ୍ତ କୁମାର ମିଶ୍ର, Joint Secretary to Government, to all department of government। ସବଜେକ୍ଟରେ information related to appointment in regular government establishment during the period of 1/1/2005। ଅର୍ଥାତ୍ 2005 ପରେ ଯେଉଁମାନେ ଆପଣଙ୍କର ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନଙ୍କୁ ରେଗୁଲାରକୁ ନେଇ ଅଫିସିଆଲ ଚିଠି ମଧ୍ୟ ଆସିଛି। ତ ରାଜ୍ୟରେ ବର୍ତ୍ତମାନ ସମୟରେ ଏକକ ଯାହାକି ଦରମାକୁ ନେଇ ବର୍ତ୍ତମାନ ସମୟରେ ବହୁତ ବଡ଼ ନ୍ୟୁଜ୍ ଅପଡେଟ୍ ରହୁଛି, ଆପଣମାନେ ଦେଖିପାରୁଛନ୍ତି। ଏବଂ ବିଶେଷ କରି 2024ରେ ଯେହେତୁ ନିର୍ବାଚନ ଅଛି, ତେଣୁ ଆଗାମୀ ଦିନରେ ଯଥାଶୀଘ୍ର ଆପଣଙ୍କର ଏକକ ଦରମା ଲାଗୁ ହେବ ଏବଂ ନିର୍ବାଚନ ପୂର୍ବରୁ ସରକାରଙ୍କର ପ୍ରତିଟି ବିଭାଗକୁ କାର୍ଯ୍ୟ ସୁଚାରୁ ଭାବରେ ଚଳାଇବା ପାଇଁ ସରକାର ବର୍ତ୍ତମାନ ସମୟରେ ତାଗିଦ କରିଛନ୍ତି ବା ପ୍ରତି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଇଏ ଥିଲା ବର୍ତ୍ତମାନ ସମୟରେ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ authentic, genuine, trustable update, that too be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବନ୍ଧୁମାନେ, ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବେ। ବନ୍ଦେ ଉତ୍କଳ ଜନନୀ।